Welcome to my channel. Finally ମାର୍କେଟକୁ ଆସିଗଲା ହ୍ୱାଟ୍ସଆପ୍ କିଲର। ୟେସ୍, ହ୍ୱାଟ୍ସଆପ୍କୁ ଏଥର ଟକ୍କର ଦେବ ଇଣ୍ଡିଆନ୍ ସ୍ୱଦେଶୀ ଆପ୍ ଆରତାଇ ଆପ୍, ଯାହାର ମିନିଂ ହେଉଛି casual conversation, and it is a Tamil word which is developed by Zoho that function like a WhatsApp. It is an Indian based company. Arattai is promote as a Swadeshi alternative to global messaging platforms. ଆପଣମାନେ ଜାଣିଥିବେ, ଭବିଷ୍ୟତରେ ହ୍ୱାଟ୍ସଆପ୍ ଉପରେ ବି ଟ୍ୟାକ୍ସ ଲାଗିପାରେ। ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ବି ଆମକୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବି ଦେବାକୁ ପଡ଼ିପାରେ, ଯେଉଁଟାକି ଆମେରିକାର ନେକ୍ସଟ ପ୍ଲାନ୍ ବୋଲି ଜଣାପଡ଼ିସାରିଛି। ତ ଏସବୁ ଭିତରେ ଆମ ପାଖରେ ଅଛି ଆମର ସ୍ୱଦେଶୀ ଆପ୍ ଆରତାଇ ଆପ୍, ଯେଉଁଟାକି କମ୍ପ୍ଲିଟଲି ହ୍ୱାଟ୍ସଆପ୍କୁ ଟକ୍କର ଦେଲା ଭଳି ଆପ୍, ଯେଉଁଟାକି ବହୁତ simple, secure and Indian made. You can send text and voice notes, make audio and video calls, share photos, document, stories and more. ସବୁଠୁ ବଡ଼ କଥା ହେଲା ଯେ କି ଏଥର ଆମ ପାଖରେ ହ୍ୱାଟ୍ସଆପ୍ ଠାରୁ ବି ଅଧିକ ଫିଚର୍ସ ଆମେ ଏଥିରେ ପାଇଯାଉଛନ୍ତି, ଯେଉଁଟାକି ପୂର୍ବରୁ ଆମେ ହ୍ୱାଟ୍ସଆପ୍ରେ କୌଣସି ବି କ୍ୟାଜୁଆଲ୍ ମିଟିଂ କରିପାରୁନଥିଲେ, କିନ୍ତୁ ଆମେ ଆରତାଇ ଆପ୍ରେ ମିଟିଂ ବି ଆମେ କରିପାରିବା। ତ ହ୍ୱାଟ୍ସଆପ୍ ଠାରୁ ଏକ୍ସଟ୍ରା ଫିଚର୍ସ ଆମେ ଆମର ସ୍ୱଦେଶୀ ଆପ୍ରେ ପାଇସାରିଛନ୍ତି। ତ ଯାଆନ୍ତୁ, ତାକୁ ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ ତାର କମାଲ। ଆଉ ଆପଣମାନେ ନିହାତି ଭାବେ ମୋତେ ମେସେଜରେ ଜଣାଇବେ ଯେ କି ଆରତାଇ ଆପ୍ ଆଉ ହ୍ୱାଟ୍ସଆପ୍ ଭିତରେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆଉ କେଉଁଟା ବେଶୀ ବେଷ୍ଟ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।